ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସି ଖବରଟିଏ ଆସିଛି। ଓଡ଼ିଶା ଅଙ୍ଗନବାଡ଼ି ଜବ୍ ଭ୍ୟାକେନ୍ସିଟି ଆସିଛି। ତେଣୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା କେତୋଟି ପୋଷ୍ଟ ରହିଛି ଏବଂ ଏଇ ଜବ୍ଟିକୁ କେଉଁମାନେ ଆବେଦନ କରିପାରିବେ, ଏଇ ଜବ୍ଟିକୁ ପାଇବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ଏବଂ କେଉଁ କେଉଁ ଜିଲ୍ଲା ପାଇଁ ଏଇ ଭ୍ୟାକେନ୍ସିଟି ବାହାରିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟଟି ଆସିଛି। ତେବେ ଭ୍ୟାକେନ୍ସି ଡିଟେଲ୍ସ କଥା କହିବା ଯଦି, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆସିଛି। ସୁନ୍ଦରଗଡ଼ର ବ୍ଲକ ଏବଂ ଗ୍ରାମ ପାଇଁ ଆସିଛି। ଡିଟେଲ୍ସ ମୁଁ ଆପଣଙ୍କୁ କହିବି କେଉଁ ବ୍ଲକ କେଉଁ ଗ୍ରାମ ପାଇଁ ଆସିଛି। ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୂଆପଡ଼ା, ଅନୁଗୁଳ, କନ୍ଧମାଳ, ମାଲକାନଗିରି ଡିଷ୍ଟ୍ରିକ୍ଟ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ସମ୍ବଲପୁର, ଗଞ୍ଜାମ, ଢେଙ୍କାନାଳ, ବରଗଡ଼ ଡିଷ୍ଟ୍ରିକ୍ଟ, ରାୟଗଡ଼ା, ବୌଦ୍ଧ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତେଣୁ ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟରେ ପଚାରୁଥିଲେ ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ତେଣୁ ସେମାନଙ୍କ ପାଇଁ ଜାଣି ରଖିବା ଦରକାର ଏବଂ ସେମାନେ ଚେକ୍ କରିପାରିବେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଥିବା ବ୍ଲକ ଏବଂ ଗ୍ରାମ ପାଇଁ କେଉଁ କେଉଁ କେତୋଟି ଭ୍ୟାକେନ୍ସି ଆସିଛି। ତେବେ block wise, village wise vacancy ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ତେବେ ଅଙ୍ଗନବାଡ଼ି ନିଯୁକ୍ତି 2021 ପାଇଁ ଆସିଥିବା ଭ୍ୟାକେନ୍ସିଟି କେବଳ ଦଶମ ପାସ୍, କେବଳ ଦଶମ ପାସ୍ ପିଲା ହିଁ ଆବେଦନ କରିପାରିବେ। ଦଶମରୁ ଉର୍ଦ୍ଧ୍ୱ +2, +3 ପାସ୍ କରିଥିବା ପିଲା ମଧ୍ୟ ଆବେଦନ କରିପାରିବେ। ସେମାନଙ୍କୁ ଆହୁରି ଗ୍ରେସ୍ ମାର୍କ ମଧ୍ୟ ମିଳିବ, କାରଣ ଏହା ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ। ତେବେ ବୟସ ସୀମା ରହିଛି ମିନିମମ୍ 18 ବର୍ଷ ଏବଂ ଅଧିକତମ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଦରମା ଏତେ ମାସିକ 7500 ଟଙ୍କା ମିଳିବ। ଏଥିରେ କେବଳ ମହିଳା ପ୍ରାର୍ଥୀ, କେବଳ ମହିଳା ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ପ୍ରାର୍ଥିନୀ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଯଦି ହୋଇଥିବେ, ତେବେ ଅଧିକ ପ୍ରିଫରେନ୍ସ ମିଳିବ, ଆପଣଙ୍କର ଜବ୍ ପାଇବାର ଆଶା ଅଧିକ ହୋଇଯିବ। ତେଣୁ ଆପଣ ଯେଉଁ ଜିଲ୍ଲାରେ, ସେଇ ଜିଲ୍ଲାର ବ୍ଲକରେ ବା ଗ୍ରାମରେ ଆପଣ ଆବେଦନ କରନ୍ତୁ। ଅଫିସିଆଲ ୱେବସାଇଟ୍ କଥା କହିବାକୁ ଗଲେ, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଇଛି ଅଫିସିଆଲ ୱେବସାଇଟ୍। ସେଥିରେ କ୍ଲିକ୍ କରି ଆପଣ PDF download କରିପାରିବେ ଏବଂ ଜବ୍ର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜାଣିପାରିବେ, ଡିଟେଲ୍ ଜାଣିପାରିବେ ଏବଂ ଆଗକୁ ଆସୁଥିବା ଏହିପରି ଅଙ୍ଗନବାଡ଼ି ଜବ୍ର ଅପଡ଼େଟ୍ ପାଇପାରିବେ। ତେବେ ଅଙ୍ଗନବାଡ଼ି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କଲେ ଆପଣଙ୍କୁ ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ଠିକ୍ ଟାଇମ୍ରେ ମିଳିପାରିବ। ଡକୁମେଣ୍ଟ କ'ଣ କ'ଣ ଦରକାର ନା, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଆପଣ ଅବିକଳ ନକଲ ଦରକାର, ସ୍କାନ୍ କରି ଆପଣ ସେଣ୍ଡ କରିବେ। ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର ମାନେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣ ଦରକାର। ଜାତିଗତ କାଷ୍ଟ ସାର୍ଟିଫିକେଟ୍ ଆପଣ ଦରକାର। ଭିନ୍ନକ୍ଷମ ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସମସ୍ତଙ୍କ ପାଇଁ ନୁହେଁ, ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥିନୀମାନଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଫଟୋ, ଆପଣଙ୍କର ମୋବାଇଲ ନମ୍ବର ନିହାତି ଦରକାର, କାରଣ ସେତେବେଳେ ଆପଣ OTP ଆସିବ ଫର୍ମ ଫିଲ୍ଅପ୍ କଲାବେଳେ। ତେଣୁ ଅଫିସିଆଲ ୱେବସାଇଟ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ହଁ, ମୁଁ ଆପଣଙ୍କୁ କହିଥିଲି ବ୍ଲକ୍ ୱାଇଜ୍ ଏବଂ ଭିଲେଜ୍ ୱାଇଜ୍। ତେଣୁ ଭିଡ଼ିଓର ଶେଷରେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଗୋଟେ ଭିଡ଼ିଓ ମିଳିବ, ସେଥିରେ କ୍ଲିକ୍ କରି ଆପଣ ଡିଟେଲ୍ସ ସେଥିରେ ମୁଁ ବର୍ଣ୍ଣନା କରିଛି, ସେଥିରେ ଜାଣିପାରିବେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଗୋଟେ ଭିଡ଼ିଓର, ସେଥିରେ ମଧ୍ୟ ଆପଣଙ୍କର ଡିଟେଲ୍ସ ପୋଷ୍ଟ ୱାଇଜ୍ କେଉଁ ଜିଲ୍ଲାରେ କେତେ ବ୍ଲକରେ କେତେ କେତେ ପୋଷ୍ଟ ବାହାରିଛି, ତାହା ଡିଟେଲ୍ସରେ ଦେଇଛି, ତାହା ମଧ୍ୟ ଦେଖିପାରିବେ।